ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ। ପ୍ରଥମେ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ନଜର ପକାଇଦେବା ହେଡଲାଇନ୍ସ ଉପରେ। ଆସନ୍ତା ବର୍ଷ ଜାନୁଆରୀ 1 ସୁଦ୍ଧା ସରିଯିବ ଅଯୋଧ୍ୟା ରାମ ମନ୍ଦିର କାମ। ତ୍ରିପୁରା ସାଧାରଣ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୂଚନା। ସ୍ୱାଧୀନତା ପରଠୁ ମନ୍ଦିର ନିର୍ମାଣରେ କଂଗ୍ରେସ ବାଧା ଦେଉଥିବା କହି ସମାଲୋଚନା। ରାଜଧାନୀ ଦିଲ୍ଲୀରେ ଭୂକମ୍ପର ଝଟକା। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଭୂମିକମ୍ପର ପ୍ରଭାବ ଅନୁଭୂତ। ଉତ୍ତର ଭାରତରେ କିଛି ଅଞ୍ଚଳକୁ ମଧ୍ୟ ଝଟକା ଲାଗିଥିବା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 5.9, ସପ୍ତାହରେ ଦ୍ୱିତୀୟ। କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫୈଜାବାଦ। ଓଡ଼ିଶାରେ 5G ଯୁଗର ଶୁଭାରମ୍ଭ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟରେ 5G ନେଟୱାର୍କର ଲଞ୍ଚ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଓ ଧର୍ମେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ ସେବା 2 ବର୍ଷରେ ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚାଇବାର ଲକ୍ଷ୍ୟ। ଚିଟଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟ ଛାଟ। କହିଲେ ଟଙ୍କା ଫେରି ପାଇବାକୁ 10ରୁ 15 ବର୍ଷ ଅପେକ୍ଷା କରିପାରିବେନି ଜମାକାରୀ। କେମିତି ଓ କେବେ ସୁଦ୍ଧା ଫେରାଯିବ ଟଙ୍କା ନିର୍ଦ୍ଦିଷ୍ଟ ଭାବେ ଜଣାଇବାକୁ ନିର୍ଦ୍ଦେଶ। ବାଜିଲା ମେଟ୍ରିକ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ 17 ଯାଏଁ ସମେଟିଭ୍ 2 ଏକ୍ଜାମ୍। ସମେଟିଭ୍ 1ରେ ଯେଉଁଠି କେନ୍ଦ୍ର ଓ ହବ୍ ହୋଇଥିଲା ସେଠାରେ ହିଁ କରିବାକୁ ନିଷ୍ପତ୍ତି। 100% ସିଲାବସରେ ପରୀକ୍ଷା ନେଇ ବୋର୍ଡର ସୂଚନା। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଆଲିସାନ ବଙ୍ଗଳାର ଦାମ କେତେ? ସମ୍ପତ୍ତି ବାଜ୍ୟାପ୍ତି ଲାଗି ଶୋ କଜ୍ ନୋଟିସ୍ ପରେ ଭୁବନେଶ୍ୱର ସତ୍ୟବିହାର ଘରେ ଇଡିର ମାପଚୁପ। ମୂଲ୍ୟ ଆକଳନ ପରେ କୋର୍ଟ ଜରିଆରେ ବାଜ୍ୟାପ୍ତି ଲାଗି ଯୋଜନା। ଏବଂ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭାରତ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପୁରସ୍କାର ଘୋଷଣା। ସେପଟେ ଆୟତନ ଦୃଷ୍ଟିରୁ ଲାହୋରଠୁ ଛୋଟ ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ୍ ଦର୍ଶାଯିବାକୁ ନେଇ ବିବାଦ। ନ୍ୟୁଜ୍ ଆଟ୍ 10ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖ ବିଶେଷ ଭାବେ ବର୍ତ୍ତମାନ ସମୟରେ ଏକ ବ୍ରେକିଂ ନ୍ୟୁଜ୍। ଭୂମିକମ୍ପରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ସପ୍ତାହରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀରେ ଅନୁଭୂତ ହୋଇଛି ଭୂମିକମ୍ପ। କିଛି ସମୟ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ସେଭଳି ଜମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ତୁରନ୍ତ ଘରୁ ବାହାରକୁ ଚାଲି ଆସିଥିବା ସହ ଲୋକେ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ବା ଏନ୍ସିଏସ୍ର ଆକଳନ ଅନୁସାରେ ଆଫଗାନିସ୍ତାନର ଫୈଜାବାଦରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। 5.9 ତୀବ୍ରତାରେ ଭୂକମ୍ପ ହୋଇଥିବା ବେଳେ ଏହାର ପ୍ରଭାବ ଦିଲ୍ଲୀ ଯାଏଁ ପଡ଼ିଛି। ଏହା ପୂର୍ବରୁ ନୂଆବର୍ଷ ଦିନ ମଧ୍ୟ ଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଗତବର୍ଷ ନଭେମ୍ବର ଓ ଜୁଲାଇରେ ବି ଦିଲ୍ଲୀରେ ଭୂକମ୍ପ ଅନୁଭୂତ ହୋଇଥିଲା। ବିଗତ କିଛି ମାସ ମଧ୍ୟରେ ଦିଲ୍ଲୀ ଓ ଉତ୍ତର ଭାରତରେ ଭୂମିକମ୍ପ ବାରମ୍ବାର ହେଉଛି, ଯାହା ଏବେ ଚିନ୍ତା ବଢ଼ାଇଛି।
और हम घरों से बाहर निकले। मैं अनंतनाग में रहती हूँ और यहाँ पर ज़लज़ला आया है, अर्थक्वेक। हाँ, हम घरों से सब बाहर निकले और हम बहुत डर गए।
ପରବର୍ତ୍ତୀ ଖବରକୁ ଆସିବା। ସବୁ ପ୍ରତୀକ୍ଷାର ଘଟିବ ଅନ୍ତ। 2024 ଜାନୁଆରୀ 1 ସୁଦ୍ଧା ସରିବ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାମ। ଆଜି ଏହି ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତ୍ରିପୁରା ଗସ୍ତରେ ଥିବା ଗୃହମନ୍ତ୍ରୀ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବା ପରେ ଏକଥା କହିଛନ୍ତି। କଂଗ୍ରେସ ସରକାର ଅମଳରେ ରାମ ମନ୍ଦିର ନିର୍ମାଣକୁ ନେଇ ଅନେକ ରାଜନୀତି ହୋଇଥିଲା। କୋର୍ଟକୁ ଆଳ କରି ମନ୍ଦିର ନିର୍ମାଣକୁ ଏଡ଼ାଇ ଚାଲିଥିଲା କଂଗ୍ରେସ ସରକାର। ଏପରିକି ରାହୁଲ ଗାନ୍ଧୀ 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର କେବେ ନିର୍ମାଣ ହେବ ପଚାରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ନିର୍ମାଣ କାମ ଆରମ୍ଭ କରାଇଛନ୍ତି। 1 ଜାନୁଆରୀ 2024 ସୁଦ୍ଧା ଏହାର କାମ ସରିବ ବୋଲି ଶାହା ଦୋହରାଇଛନ୍ତି। ସେପଟେ ଶାହାଙ୍କ କଟାକ୍ଷ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନି।
अयोध्या में रामलला का मंदिर बनना चाहिए या नहीं बनना चाहिए? जरा अंत तक बोलो, जोर से बनना चाहिए या नहीं बनना चाहिए? जब से बाबर तोड़कर गया तब से, और जब से आजाद हुआ तब से, देश आजाद हुआ तब से एक कांग्रेसी इसको कोर्ट के अंदर उलझा रहे थे। मोदी जी आए, एक दिन सुबह सुप्रीम कोर्ट का फैसला आया और मोदी जी ने उसी दिन रामलला के मंदिर का भूमि पूजन पूरा कर कर मंदिर का निर्माण चालू कर दिया। 2019 के चुनाव में मैं पार्टी का अध्यक्ष था और ये राहुल बाबा कांग्रेस पार्टी के अध्यक्ष थे। तो राहुल बाबा हर रोज पूछते थे, मंदिर वही बनाएंगे, तिथि नहीं बताएंगे। और राहुल बाबा कान खोलकर सुन लो, और सब रूम वालों आप भी टिकट करा लो। 1 जनवरी 2024 को अयोध्या में गगनचुंबी राम मंदिर वहां पर आपको तैयार मिलेगा।
2024 ଜାନୁଆରୀ 23 ତାରିଖରେ ରାମ ମନ୍ଦିର ସମସ୍ତଙ୍କ ପାଇଁ ଓପନ୍ ହେଇଯିବ।
କେତେ ଖୁସି ଲାଗୁଛି ଆପଣମାନେ ସେ ସମୟରେ ଯୋଗଦାନ?
ନିଶ୍ଚୟ ଏଇଟା ମାନେ ଦେଶ ସ୍ୱାଧୀନ ହେଲା ପରେ ରାମ ମନ୍ଦିର ହେଇଯିବା କଥା, ରାମ ମନ୍ଦିର ପାଇଁ ସରକାର କୌଣସି ଚେଷ୍ଟା କଲେନି। କିନ୍ତୁ ଆ ଉପରେ ଯେଉଁ ଆନ୍ଦୋଳନ ହେଲା, ଏ ଆନ୍ଦୋଳନର ପରିଣାମ ହେଉଛି ଏଇଟା। ଅନେକ ଲୋକଙ୍କର ଜୀବନ ଯାଇଛି ଆ ପାଇଁ। କିନ୍ତୁ ଆ ପୂର୍ବରୁ ମଧ୍ୟ ମୋଗଲ ମାନେ ଇଂରେଜ ସରକାର ଥିଲେ, ତା ପୂର୍ବରୁ ମୋଗଲ ସରକାର ଥିଲେ, ଆ ପାଇଁ ଫାଇଟ୍ ହେଇଛି।
ପରବର୍ତ୍ତୀ ଆସିବା। ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ଡିଜିସିଏ। ଏୟାର ଇଣ୍ଡିଆର ତଦନ୍ତ ପ୍ରକ୍ରିୟାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିମାନ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଡିଜିସିଏ। ଏୟାର ଇଣ୍ଡିଆ ଚଳାଉଥିବା ଟାଟା ଗ୍ରୁପର କିଛି ବରିଷ୍ଠ ଅଧିକାରୀଙ୍କୁ ନୋଟିସ୍ ଜାରି କରିବା ସହ 2 ସପ୍ତାହ ମଧ୍ୟରେ ରିପୋର୍ଟ ତଲବ କରିଛନ୍ତି। ଅଭିଯୋଗ କରିବା ପରେ ବି କାହିଁକି ଚୁପ୍ ରହିଲେ ବିମାନ ଚଳାଚଳ ସଂସ୍ଥା? ଏଭଳି ବ୍ୟବହାର ବେଳେ କାହିଁକି ରୋକାଗଲାନି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବୋଲି ପ୍ରଶ୍ନ ବି କରିଛନ୍ତି Director General of Civil Aviation। ଗତବର୍ଷ ନଭେମ୍ବର 26ରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନରେ ମଦ୍ୟପାନ କରିବା ଅବସ୍ଥାରେ ଜଣେ ମାତାଲ ବ୍ୟବସାୟୀ ଶଙ୍କର ମିଶ୍ରା ଏଭଳି ଘଟଣା ଘଟାଇଥିଲେ। ବିଜନେସ୍ କ୍ଲାସ୍ରେ ସେ ଜଣେ ବୟସ୍କ ମହିଳାଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ମହିଳା ଯାତ୍ରୀ ଜଣକ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନଙ୍କୁ ଜଣାଇଥିଲେ। ଏୟାର ଇଣ୍ଡିଆକୁ କଡ଼ା ଭର୍ତ୍ସନା କରିବା ସହ ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା ଘଟଣାକୁ ଗୁରୁତର ସହ ନେଇଛନ୍ତି ଡିଜିସିଏ। ଏୟାର ଇଣ୍ଡିଆ ତଦନ୍ତ ପ୍ରକ୍ରିୟାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିମାନ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏବେ ଖବର ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ। 5G ଯୁଗରେ ଓଡ଼ିଶା। ଦେଶରେ ଉଦ୍ଘାଟନର 3 ମାସ ପରେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି 5G ସେବା। ଭୁବନେଶ୍ୱର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟରେ 5G କ୍ରାନ୍ତିର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଓ ଓ ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଏହି ସେବା ଆରମ୍ଭ ହୋଇଛି। ଆଗାମୀ 2 ବର୍ଷରେ ଏହାକୁ ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚାଯିବାର ଲକ୍ଷ୍ୟ ରଖାଯାଇଛି।
ପ୍ରତୀକ୍ଷାର ଅନ୍ତ, 5G ଯୁଗକୁ ଓଡ଼ିଶାର ଲଗ୍ଇନ୍। ଭୁବନେଶ୍ୱରରେ ରିମୋଟ୍ ଦବେଇ ରାଜ୍ୟକୁ 5G network ସହ ଯୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଇଏ ସେହି ସମୟର ଦୃଶ୍ୟ।
କିଭଳି ବ୍ୟାଖ୍ୟାନ କରାଯାଉଛି, ତାଙ୍କୁ ଲାଗିବ ଯେମିତି ଭର୍ଚୁଆଲି ସେ ସେଇଠି ପହଞ୍ଚି ପାରୁଛନ୍ତି ଏବଂ ଦେଖିପାରୁଛନ୍ତି।
କେବଳ ସେବାର ଉଦ୍ଘାଟନ ନୁହେଁ, ଏହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ ହେବାକୁ ଯାଉଥିବା ଅଭୂତପୂର୍ଣ୍ଣ ପରିବର୍ତ୍ତନର ଡେମୋ ବି ଦେଖିଛନ୍ତି ଛାତ୍ରଛାତ୍ରୀ।
ତ ସେ ସମ୍ପର୍କରେ
ଏହି ଅବସରରେ 5Gର ସୁଫଳ ସମ୍ପର୍କରେ ବକ୍ତବ୍ୟ ରଖିବା ପରେ ପ୍ରେସ୍ ମିଟ୍ରେ ବୈଷ୍ଣବ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରୁ ଆରମ୍ଭ ହୋଇଥିବା ଏ ସେବା 2024 ଡିସେମ୍ବର 31 ସୁଦ୍ଧା ସାରା ରାଜ୍ୟରେ ମିଳିବ। ପ୍ରତି ଗାଁ ଓ ସ୍କୁଲକୁ ହାଇସ୍ପିଡ୍ କେବୁଲ ପହଞ୍ଚିବ। 2024 ଅଗଷ୍ଟ 15 ସୁଦ୍ଧା ରାଜ୍ୟର ସବୁ ଜାଗାରେ ଟାୱାର ଲାଗିବ। ରାଜ୍ୟ ସରକାର ସହଯୋଗ କଲେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ସେହିପରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8ଟି ଜାଗାରେ ଟେକ୍ନୋଲୋଜି ପାର୍କ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ବୈଷ୍ଣବ। ଏଥିସହ 5G ଦର ସମ୍ପର୍କରେ ସୂଚନା ଦେଇ ଏହା 4G ଦର ସହ ପାଖାପାଖି ସମାନ ରହିବ ବୋଲି ବି କହିଛନ୍ତି।
ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି 5G telecom services inaugurate ହେଲା। ଆଜି ଆରମ୍ଭ ହେଲା ଭୁବନେଶ୍ୱରରୁ। ଖୁବ୍ ଶୀଘ୍ର ଯେତେ ଯାହା ସହର ଅଛି, ଆମର ଟାର୍ଗେଟ୍ ଅଛି 2 ବର୍ଷ ଭିତରେ କମ୍ପ୍ଲିଟ୍ ଓଡ଼ିଶାକୁ କଭର କରିବାର।
ଏପଟେ ରାଜ୍ୟରେ 5G ସେବାର ଶୁଭାରମ୍ଭ ସହ ୟାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି।
ଯୋଉଟାକି
ଇଣ୍ଟରନେଟ୍ କନେକ୍ଟିଭିଟି କଥା ଉଠାଇ ଶାସକ ବିଜେଡି ଅଭିଯୋଗ କରିଛି, ରାଜ୍ୟର 6278ଟି ଗାଁରେ ଇଣ୍ଟରନେଟ୍ ସୁବିଧା ନାହିଁ। ଓଡ଼ିଶାରେ ଟେଲି ଡେନ୍ସିଟି 75%, ଗାଁରେ ମାତ୍ର 62%। ଏଭଳି ସ୍ଥିତିରେ ଓଡ଼ିଶାରେ 5G ସେବା କେବଳ ଏକ ଭେଳିକି ବୋଲି କହିଛି ବିଜେଡି।
କେବଳ କେନ୍ଦ୍ର ସରକାର ଦେବ ହେବନି।
ଯାହାର ଜବାବ ରଖି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାର ପ୍ରତିଟି ଅଞ୍ଚଳରେ କିଭଳି ମୋବାଇଲ ସେବା ପହଞ୍ଚିବ ସେ ଦିଗରେ ଉଦ୍ୟମ ଚାଲିଛି। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 5600 କୋଟି ଟଙ୍କା ଦେଇଛନ୍ତି। ଏହା ଜରିଆରେ 5000 ଟାୱାର ଲାଗିବ, ଯାହା 7000 ଗାଁକୁ ମୋବାଇଲ ସଂଯୋଗ କରିବ। ସେ ଭିତରୁ ଆଜି ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାରର ଶୁଭାରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରରେ ଜିଓ ସହଯୋଗରେ 5G ଲ୍ୟାବ୍ର ପ୍ରତିଷ୍ଠା ନେଇ ବି ସୂଚନା ଦେଇଛନ୍ତି ବୈଷ୍ଣବ।
ଓଡ଼ିଶାରେ ଏବେ ବି 6278ଟି ଗାଁ ଅଛି ଯୋଉଠି କୌଣସି ପ୍ରକାରର ମୋବାଇଲ କିମ୍ବା ଇଣ୍ଟରନେଟ୍ ସର୍ଭିସ ପହଞ୍ଚି ପାରୁନାହିଁ, ଭାରତ ବର୍ଷରେ ସବୁଠାରୁ ଅଧିକ। ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ପୁଣି ତାଙ୍କର ତଥ୍ୟ ଅମର ପଟ୍ଟନାୟକ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କର ତଥ୍ୟ ଚେକ୍ କରନ୍ତୁ। 5000ରୁ ଉର୍ଦ୍ଧ୍ୱ ଟାୱାର ସାଙ୍କସନ୍ ହେଇଛି, 5000ରୁ ଉର୍ଦ୍ଧ୍ୱ ଟାୱାର ସାଙ୍କସନ୍ ହେଇଛି। ସେଥିପାଇଁ 5600 କରୋଡ଼ ରୁପିଜ୍ର ଫିଗର ଆସିଲା। ଅମର ପଟ୍ଟନାୟକ ମହୋଦୟ ବହୁତ ସିନିୟର ଲୋକ, ମୋର ଅତି ତାଙ୍କୁ ମୁଁ ଅତି ରେସ୍ପେକ୍ଟ କରେ, but he should check his facts.
ଆଖି ପିଛୁଳାକେ ଡାଉନଲୋଡିଂ, ବିଜୁଳି ବେଗରେ ସର୍ଫିଂ। ନଜର ପକାନ୍ତୁ ଇଣ୍ଟରନେଟ୍ ଦୁନିଆରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଏହି 5G ସେବାର ଫାଇଦା ଉପରେ। 5G ଟେକ୍ନୋଲୋଜିରେ ମୋବାଇଲ ଇଣ୍ଟରନେଟ୍ର ସ୍ପିଡ୍ 4G ତୁଳନାରେ 10 ଗୁଣା ଅଧିକ ରହିବ, ଯାହାର ପ୍ରଭାବରେ ମାତ୍ର 10 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଏହାର ପ୍ରୟୋଗରେ ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ, ବ୍ୟାଙ୍କିଂ ସବୁ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହେବ। 4Gରେ 30 ଏମ୍ବିପିଏସ୍ର ଡାଟା ସ୍ପିଡ୍ ରହୁଥିଲା ବେଳେ 5Gରେ ଏହା 400 ଏମ୍ବିପିଏସ୍ରୁ 1.7 GB ପର୍ଯ୍ୟନ୍ତ ସ୍ପିଡ୍ ରହିବ। ବ୍ୟାଣ୍ଡୱିଡ୍ଥ ବଢ଼ିଯିବା ସହ କଲ୍ ଡ୍ରପ୍, ବଫରିଂ ଭଳି ସମସ୍ୟା ଆଉ ରହିବ ନାହିଁ।
ଦୁଇଟା ଜିନିଷ ଆକ୍ଚୁଆଲି, ଗୋଟେ ଲୋ ଲେଟେନ୍ସି ଯେଉଁଟା 5Gର ବେନିଫିଟ୍, ସେକେଣ୍ଡ ହେଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍। ଆପଣ ଦେଖନ୍ତୁ ଆଜ୍ଞା, ସେଠି ଆମର ଯେଉଁ କାଉଣ୍ଟର ଅଛି ସେଠି 1.8 Gbps ପର୍ଯ୍ୟନ୍ତ ଡାଉନଲୋଡ୍ ସ୍ପିଡ୍ ମିଳୁଛି, ଯେଉଁଟାକି 4Gରେ ସମ୍ଭବ ନୁହଁ। ତା ଛଡ଼ା ବହୁତ ଜିନିଷ 5Gରେ ଯେଉଁଟା ଆସିଛି ସେଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆମେ ଜିଓ ଗ୍ଲାସ୍ ଜରିଆରେ ଦେଖାଉଥିଲୁ କେମିତି ଏଜୁକେସନ୍ ସିଷ୍ଟମ୍ ଉପରେ ଗୋଟେ ରେଭଲ୍ୟୁସନ୍ ନେଇକି ଆସିବ।
ହେଲେ କେମିତି ପାଇବେ 5G ସେବା? ବିଶେଷଜ୍ଞଙ୍କ କହିବା ଅନୁଯାୟୀ 5G ସେବା ପାଇବାକୁ ହେଲେ 5G ବୈଶିଷ୍ଟ୍ୟ ଥିବା ମୋବାଇଲ ଫୋନ୍ ବ୍ୟବହାର କରିବାକୁ ହେବ। 4G sim ବଦଳାଇବାର ଆବଶ୍ୟକତା ନାହିଁ। ସେହି ସମାନ ସିମ୍ରେ ଆପେ ଆପେ 5G network କାମ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ 10 ଖବର ଆଗକୁ ବଢ଼ାଇବା। ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ତାରିଖ ଘୋଷଣା କରାଯାଇଛି। ସମେଟିଭ୍ 1 ଯେତେ ସଂଖ୍ୟକ ପିଲା ପରୀକ୍ଷା ଦେଇଛନ୍ତି ସେମାନଙ୍କର ହିଁ ଫର୍ମ ଫିଲ୍ଅପ୍ କରାଯିବ। 100% ସିଲାବସରେ ଏଥର ପରୀକ୍ଷା ହେବ। ସେପଟେ ପରୀକ୍ଷା ତାରିଖ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଶିକ୍ଷକଙ୍କ ମତ ହେଲା, ଗୋଟିଏ ପରୀକ୍ଷାରୁ ଆଉ ଗୋଟିଏ ପରୀକ୍ଷା ଭିତରେ ବ୍ୟବଧାନ ଅଧିକ ରହିଥିଲେ ଭଲ ହୋଇଥାନ୍ତା।
ବାଜିଲା ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ 17 ଯାଏ ହେବ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ସେହି ସମୟରେ ହିଁ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ହେବ। ସମେଟିଭ୍ 1 ପରୀକ୍ଷା ପାଇଁ ଚଳିତ ଥର 5,40,712 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ସେହିପରି ମଧ୍ୟମାରେ 2914 ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ସମେଟିଭ୍ 1ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେତିକି ପରୀକ୍ଷାର୍ଥୀ ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ଶୀଘ୍ର ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା କରାଯିବ। ସମେଟିଭ୍ 1ରେ 3029ଟି କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ବେଳେ ମଧ୍ୟମାରେ 108ଟି କେନ୍ଦ୍ର ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 146ଟି କେନ୍ଦ୍ର କରାଯାଇଥିଲା, ଯାହାକି ଆଉ ପରିବର୍ତ୍ତନ କରାଯିବ ନାହିଁ। ମାଓ ପ୍ରଭାବିତ ଅଞ୍ଚଳରେ ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କରାଯିବ। କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ୍ ସହ ଜିଲ୍ଲା ଶିକ୍ଷାଧିକାରୀ ସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ସମେଟିଭ୍ 1ରେ ପ୍ରଶ୍ନପତ୍ର ଫର୍ମାଟ ଯାହା ଥିଲା, ସମେଟିଭ୍ 2ରେ ମଧ୍ୟ ସେହିଭଳି କରାଯିବ। 40% ସମେଟିଭ୍ 1 ଏବଂ 40% ସମେଟିଭ୍ 2 ସହ ଇଣ୍ଟରନାଲ ପରୀକ୍ଷାର ଫଳକୁ ନେଇ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବ।
ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ।
ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ୍ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥରକ ହେବ ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ ଟୁରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ୍ ୱାନ୍ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their forms for summative assessment 2.
Corona ପାଇଁ ପ୍ରାୟ 3 ବର୍ଷ ମାଟ୍ରିକ ପରୀକ୍ଷା ପ୍ରଭାବିତ ହୋଇଛି। ଗତବର୍ଷ 70% ସିଲାବସରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ଅଫଲାଇନ୍ ମୋଡ୍ରେ ପରୀକ୍ଷା ତାରିଖ ଘୋଷଣା ପରେ ଛାତ୍ରଛାତ୍ରୀ ଆଶ୍ୱସ୍ତ ଲାଭ କରିଛନ୍ତି। କିନ୍ତୁ କୋଭିଡ ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ପରୀକ୍ଷା କରିବାକୁ ମତ ରଖିଛନ୍ତି ପରୀକ୍ଷାର୍ଥୀ। ଅନ୍ୟପଟେ ଶିକ୍ଷକମାନଙ୍କ ମତ ହେଲା, 100% ସିଲାବସରେ ପରୀକ୍ଷା ହେଉଥିବାରୁ ପିଲାମାନେ ସଠିକ୍ ମାର୍କ ପାଇପାରିବେ, କିନ୍ତୁ ଗୋଟିଏ ବିଷୟରୁ ଅନ୍ୟ ବିଷୟ ପରୀକ୍ଷା ଭିତରେ ବ୍ୟବଧାନ ଅଧିକ ରହିଥିଲେ ଭଲ ହୋଇଥାନ୍ତା।
ବି ମାସ୍କ ଆଉ ସାନିଟାଇଜର ଆଉ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ଟେମ୍ପରେଚର ଚେକ୍ କରିକି ଆମକୁ ଭିତରକୁ ଆଲାଉ କରିବା ଦରକାର। ଆଉ ଯଦି କୌଣସି ପିଲାଙ୍କର ଏମିତି ହେଲା, ତାଙ୍କୁ ସେପାରେଟ୍ ରୁମ୍ରେ ବସେଇକି ତାପରେ ସେଠି ସେମାନେ ଏକ୍ଜାମ୍ ଦିଅନ୍ତୁ। ମୁଁ ଏଇଟା ଚାହୁଁଛି ଏମିତି ହଉ ବୋଲି ଆମର ଏକ୍ଜାମ୍।
ଯେହେତୁ ଡେଟ୍ ଫିକ୍ସ ହେଇନଥିଲା, CBSE fix ହେଇଯାଇଥିଲା। SC2ର ଯେହେତୁ ଡେଟ୍ ବାହାରି ଯାଇଛି ମାର୍ଚ୍ଚ 10ରୁ 17, ସେପାଇଁ ଆମେ ପ୍ରସ୍ତୁତ ହେବୁ SA2 ପାଇଁ ଓ SA1 ଯେମିତି ଭଲ କରିଥିଲୁ, SA2ରେ ବି ସେହିପରି ଭଲ କରିବାକୁ ଚେଷ୍ଟା କରିବୁ।
ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି ପାଇଁ ଯେଉଁ ସିଲାବସ୍ ଅଛି, ଗୋଟେ ଦିନରେ ପରୀକ୍ଷା ଦେବା ବହୁତ ଟିକେ ଡିଫିକଲ୍ଟ। ତାକୁ ଗୋଟେ ଗ୍ୟାପ୍ ଦେବା ଦରକାର। SCB, SCL ମଧ୍ୟ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଗୋଟେ ଗୋଟେ ଗ୍ୟାପ୍ ରହିବା ଦରକାର, ନିହାତି ଦରକାର। କିନ୍ତୁ 10ରୁ 17 କାହିଁ ଏତେ ହରିମୁଡ଼ରେ ବି କଲେ, ଗୋଟେ ଗୋଟେ ଦିନ ଗ୍ୟାପ୍ ନ ଦେଇକି।
ମାଟ୍ରିକ ସହିତ ଆଜି ନବମ ଶ୍ରେଣୀ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। ଏହା ଫେବୃଆରୀ 20ରୁ 25 ତାରିଖ ଯାଏ ଚାଲିବ। ମାର୍ଚ୍ଚ ଶେଷ ସପ୍ତାହରେ ଫଳାଫଳ ପ୍ରକାଶ କରାଯିବ। ଏହାସହ ପୂର୍ଣ୍ଣ ସିଲାବସରେ ଆସନ୍ତା ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଷ୍ଟାଡିୟମକୁ ଉତ୍ସର୍ଗ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ହେଉଛି ସମଗ୍ର ଦେଶକୁ ଓଡ଼ିଶାର ଶ୍ରେଷ୍ଠ ଉପହାର।
CM Shri V.K. Pandian IAS, Secretary General Hockey India Shri Bholanath Singh, accompanied by Commissioner Cum Secretary Sports and Youth Services Department, Government of Orissa, Shri R.
ଭାରତକୁ ହକି କ୍ଷେତ୍ରରେ ଏହି ଷ୍ଟାଡିୟମ ଏକ ବଡ଼ ଶକ୍ତି ଭାବରେ ଗଢ଼ି ତୋଳିବ। 20,000 ବସିବା କ୍ଷମତା ବିଶିଷ୍ଟ ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବୋଲି ଦାବି କରାଯିବା ସହ 225 କୋଟି ବିଶିଷ୍ଟ ବିଶ୍ୱକପ୍ ଭିଲେଜ ମଧ୍ୟ ଉଦ୍ଘାଟିତ ହୋଇଛି।
Vineel Krishna IAS, and Executive Director Hockey India Commander R.K.
ଏହି ଅବସରରେ ଭାରତୀୟ ଖେଳାଳିଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Srivastava to greet our two team captains and umpires.
ବିଶ୍ୱକପ୍ରେ Bharat champion ହେଲେ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହକିର ସ୍ୱର୍ଣ୍ଣ କ୍ଷେତ୍ର ସୁନ୍ଦରଗଡ଼ରେ ଆଜି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଏ ମାଟିର ଗୌରବ ଗାନ କରୁଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଜି ବିଶ୍ୱ ଦରବାରରେ ସୁନ୍ଦରଗଡ଼ ତଥା ରାଉରକେଲାର ପ୍ରତିଷ୍ଠା ବୃଦ୍ଧି କରିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।